ଭାଗ୍ୟ ଖେଳୁଛି ସିନ୍ଦୂର ଖେଳ।
ମାରେ, ତୁ ଠିକ୍ ଅଛୁ ତ?
ହଁ ମା, ମୁଁ ଠିକ୍ ଅଛି। ଆକ୍ଚୁଆଲି ମୁଁ ରାତି ସାରା ସାମନ୍ତରାୟ ବାବୁଙ୍କ ପୁଅ ରୁମ୍ରେ ବନ୍ଦ ହେଇଯାଇଥିଲି।
ଲିପି, ତୁ ଏ କ'ଣ କହୁଛୁ?
ମାନେ ବାପା, ମୁଁ ତାଙ୍କ ରୁମ୍ରେ ଏକୁଟିଆ ବନ୍ଦ ହେଇଯାଇଥିଲି।
ଆରେ, ଏମିତି କେମିତି ବନ୍ଦ ହେଇଗଲୁ?
ଆକ୍ଚୁଆଲି ବାବା, ମୁଁ ଯେତେବେଳେ ତୁମକୁ ଫାଇଲ୍ ଦେବାକୁ ସାମନ୍ତରାୟ ମ୍ୟାନସନ୍ ଯାଇଥିଲି, ତାଙ୍କ ଘରେ ପାର୍ଟି ଚାଲିଥିଲା ଆଉ ମୁଁ ବହୁତ ପାର୍ଟି କରି ଡାକୁଥିଲି, ହେଲେ ମ୍ୟୁଜିକ୍ ସାଉଣ୍ଡ ପାଇଁ ମୋ ଭଏସ୍ କେହି ବି ଶୁଣିପାରିଲେନି। ଆଉ ସକାଳେ ଯେତେବେଳେ ସେ ରୁମ୍ର ଡୋର୍ ଖୋଲିଲା, ମୁଁ ସାଙ୍ଗେ ସାଙ୍ଗେ ପଳେଇ ଆସିଲି। ଆଉ କେହି ବି ମୋତେ ଦେଖିପାରିନାହାନ୍ତି। ନହେଲେ ବାବା, ତମ ପାଇଁ ବହୁତ ଅଡ୍ ହେଇଯାଇଥାନ୍ତା।
କ'ଣ ହେଲା, ତମେ ଏମିତି ବସି ପଡ଼ିଲ କାହିଁକି?
ମୋତେ ଲାଗୁଥିଲା ସାମନ୍ତରାୟ ମାନସନରେ କେହି ଜଣେ ସାହାଯ୍ୟ ପାଇଁ ଡାକୁଛି। ମୁଁ ଯଦି ଟିକିଏ ବି ଧ୍ୟାନ ଦେଇଥାନ୍ତି ନା, ତାହେଲେ ମୋ ଝିଅକୁ ଏତେ କଥା ସହିବାକୁ ପଡ଼ିନଥାନ୍ତା। ସରି ମା, ମୋ ପାଇଁ ତତେ ଏତେ କଷ୍ଟ ସହିବାକୁ ପଡ଼ିଲା।
ବାବା, ତମର ଏଥିରେ କିଛି ବି ଭୁଲ ନାହିଁ। ପାର୍ଟିରେ ମ୍ୟୁଜିକ୍ ସାଉଣ୍ଡ ପାଇଁ କିଛି ବି ଶୁଣାଯାଉନଥିଲା। ତମେ ଏମିତି ଆଉ ନିଜକୁ ଦୋଷ ଦିଅନି। ଆଚ୍ଛା ମା, ଜ୍ୟୋତି ମାଉସୀଙ୍କ ସହିତ ସେମାନେ କିଏ ଅଛନ୍ତି?
ହେ ଭଗବାନ, ମୁଁ ତ ପୁରାପୁରି ଭୁଲି ଯାଇଛି। ଏ ଶୁଣ, ତମେ ଜଲ୍ଦି ଯାଅ, ସେମାନଙ୍କ ସହିତ କଥାବାର୍ତ୍ତା କରୁଥିବ, ମୁଁ ଲିପିକୁ ରେଡ଼ି କରି ନେଇ ଆସୁଛି।
ହଉ ହଉ, ତମେ କିନ୍ତୁ ଜଲ୍ଦି ବାହାରକୁ ଆସିବ, ହେଲା?
ତମେ ଆଗ ଗଲ। ଏବେ ଯା, ଗାଧେଇକି ଭଲରେ ରେଡ଼ି ହେଇକି ଆ।
ହଉ ମା, ମୁଁ ଏବେ ଗାଧେଇକି ରେଡ଼ି ହେଇକି ଆସୁଛି।
ରେଡ଼ି ମାନେ ଟିକେ ଭଲରେ ସଜବାଜ ହେଇ ଆସିବୁ। ତତେ ପୁଅ ଘର ଲୋକ ଦେଖିବାକୁ ଆସିଛନ୍ତି, ବୁଝିଲୁ?
କ'ଣ ମା, ମୋ ସିଚୁଏସନ୍ ତ ଟିକେ ଦେଖ। ମୁଁ ଏବେ ଯେଉଁ କଣ୍ଡିସନରେ ଅଛି ଆଉ ଏଇ ଟାଇମ୍ରେ ଏସବୁ।
ଲିପି, ମୁଁ ତୋ କଥା ବୁଝିପାରୁଛି, ହେଲେ କାଲି ମୁଁ ତୋ ଟେନସନରେ ତାଙ୍କୁ ମନା କରିବାକୁ ଭୁଲିଗଲି, ଆଉ ସକାଳୁ ସକାଳୁ ସେମାନେ ଆସି ପହଞ୍ଚିଗଲେ। ତାଙ୍କୁ କେମିତି ମନା କରିଥାନ୍ତି କହ? ମାରେ, ତୁ ତ ମୋ ବୁଝିଲା ସୁଝିଲା ଝିଅ, ଯା ତୋ ମା ପାଇଁ ଭଲରେ ରେଡ଼ି ହେଇଆ।
ଠିକ୍ ଅଛି।
ଆଉ ଶୁଣ, କାଲି ମୁଁ ତୋ ପାଇଁ ଏ ଡ୍ରେସ୍ ଆଉ ସ୍ୟାଣ୍ଡେଲ୍ ଆଣିଛି। ନେ, ଏ ଡ୍ରେସ୍ ଆଉ ସ୍ୟାଣ୍ଡେଲ୍ ପିନ୍ଧିକି ତୁ ଆ।
ମା, ଇଏ ତ ପଏଣ୍ଟେଡ୍ ହିଲ୍।
ହଁ ଜାଣିଛି, ଏଇ ହିଲ୍ ପିନ୍ଧିଲେ ଝିଅମାନେ ମଡ଼ର୍ଣ୍ଣ ଆଉ ଷ୍ଟାଇଲିଶ ଦେଖାଯାଆନ୍ତି। ସେଥିପାଇଁ ମୁଁ ତୋ ପାଇଁ ଏଇଟା ନେଇକି ଆସିଛି, ତୁ ଏଇଟା ପିନ୍ଧିକି ଆସିବୁ।
ହେଲେ ମା, ମୋତେ ଏଥିରେ ଅନକମ୍ଫର୍ଟେବଲ୍ ଲାଗିବ, ମୁଁ ଠିକ୍ସେ ଚାଲି ବି ପାରିବିନି।
ଦେଖ ଲିପି, କିଛି ସମୟର କଥା, ତୁ ଟିକେ ମ୍ୟାନେଜ୍ କରିଦେ ତୋ ମା ପାଇଁ। ଆଉ ହଁ, ଜଲ୍ଦି ରେଡ଼ି ହେଇ ଆସିବୁ, ମୁଁ ବାହାରେ ଅଛି, ହେଲା?
ଆଚ୍ଛା ପୁଅ, ତମେ ତାହେଲେ ଲଣ୍ଡନରେ ରହୁଛ?
ଆଜ୍ଞା।
ତାହେଲେ ତ ତମେ ଘୋଡ଼ାରେ ଅଫିସ ଯାଉଥିବ?
ମା, ମୁଁ କ'ଣ ଏଠି ଶଗଡ଼ ଗାଡ଼ିରେ ଅଫିସ ଯାଉଛି?
ଏଇ ଆଜିକାଲି କ'ଣ ଆଉ ଶଗଡ଼ର ଯୁଗ ଅଛି ଯେ ତୁ ଅଫିସ ଶଗଡ଼ରେ ଯିବୁ?
ଯଦି ଏଠି ଶଗଡ଼ ଯୁଗ ନାହିଁ, ତାହେଲେ ସେଠି ଘୋଡ଼ା ଗାଡ଼ି କେମିତି ଥିବ?
ଜାଣିଛ ଇଶିକା, ମୋ ପାଇଁ ଝିଅମାନେ ଦୁଇଟା କାଟେଗୋରୀ ଆସନ୍ତି। ଗୋଟେ କାଟେଗୋରୀ ହେଲା ଯେଉଁମାନେ ପୁଅମାନଙ୍କୁ ଟାଇମ୍ ପାସ୍ ଭଳି ୟୁଜ୍ କରନ୍ତି, ଖାଲି ମିଛ ପ୍ରମିସ୍ କରନ୍ତି, ହେଲେ ନିଜ ପ୍ରମିସ୍ କେବେ ବି ପୁରା କରନ୍ତିନି। ଆଉ ଗୋଟେ କାଟେଗୋରୀ ହେଲା ସିରିୟସ୍ ଟାଇପ୍, ଯେଉଁମାନେ ପୁଅମାନଙ୍କୁ ଆଉ ତାଙ୍କ ଫିଲିଙ୍ଗସକୁ।
ସିରିୟସଲି ନିଅନ୍ତି। ଆଉ ଏବେ ତମେ ଡିସାଇଡ୍ କର ଯେ ତମକୁ କୋଉ କାଟେଗୋରୀ ଆସିବାର ଅଛି। କପି ପ୍ରମିସଟା ପୁରା କରିବାର ଅଛି ନା?
ସି, ଏମିତିରେ ତ ମୁଁ କେବେ କାହାକୁ ମନା କରେନି, ହେଲେ ଏଥର ସିଚୁଏସନ୍ ଟିକେ ଅଲଗା ଅଛି। ଆକ୍ଚୁଆଲି ମୋର ସ୍ପା ଆପଏଣ୍ଟମେଣ୍ଟ ଥିଲା ତ।
ହଁ, ମୋତେ ବି ଖାଲି ହଁ କି ନାହିଁ ଜାଣିବାର ଥିଲା, କିଛି ଏକ୍ସପ୍ଲେନେସନ୍ ଦରକାର ନାହିଁ। ରଖୁଛି, ବାଏ।
ତମେ ତ ଖରାପ ଭାବିଲ ୟାର, ମୁଁ ତ ଜୋକ୍ କରୁଥିଲି। ମୁଁ ଆସିଯିବି।
କୁଲ୍, ତାହେଲେ ମୁଁ ମହାରାଜା କ୍ୟାଫେରେ ଟେବୁଲଟା ବୁକ୍ କରିଦେଉଛି।
ନାଇଁ, ସେଠି ନାଇଁ। ଆକ୍ଚୁଆଲି ପାପା ନା ତାଙ୍କ ମିଟିଂସ୍ ପାଇଁ ମୋଷ୍ଟଲି ସେଇଠିକି ଯାଆନ୍ତି। ଆମେ କେଉଁ ନର୍ମାଲ କ୍ୟାଫେ ଯାଇପାରିବା କି, ଯେଉଁଠି ଆମକୁ କେହି ଦେଖିପାରିବେନି?
ମୁଁ ବି ଆଉ ସେ ବେଶୀ ଡ୍ରାମାକୁ ହ୍ୟାଣ୍ଡେଲ୍ କରିପାରିବିନି।
ତାହେଲେ ଆମେ କେଉଁଠିକି ଯାଉଛେ?
ମୁଁ ଗୋଟେ ପରଫେକ୍ଟ ଜାଗା ଜାଣିଛି। ତମେ ଗୋଟେ କାମ କର, ଆଉ ଅଧଘଣ୍ଟା ପରେ ତମେ ତମ ଘର ପାଖ ଛକରେ ଥାଅ, ମୁଁ ତମକୁ ସେଇଠୁ ପିକ୍ କରିଦେବି। Okay, bye.
Okay, bye.
ମୁଁ ଜାଣିଥିଲି ଏ ଆୟୁଷ ସାମନ୍ତରାୟକୁ କୋଉ ଝିଅ କେବେ ନା ହିଁ କରିପାରିବେନି।
ହଁ, ସେମିତି ଟିକେ ରହି ରହି ଚାଲ।
ମା ବି ନା ମୋତେ ଇମୋସନାଲ ବ୍ଲାକମେଲ୍ କରି ଏଇସବୁ କରେଇବେ।
ନା, ଆଉ ଟିକେ ସିଧା ହେଇକି ଚାଲ। ଆଚ୍ଛା ଲିପି, ମତେ ଗୋଟେ କଥା ଡିଟେଲ୍ସ କହିଲୁ, ତୁ ସେ ରୁମ୍ରେ ବନ୍ଦ ହେଲୁ କେମିତି? ଆଉ ସେ ରୁମ୍ରେ ଚାର୍ଜର ନଥିଲା?
ଶୁଣ ମୋ ମା, ସେ ଷ୍ଟୋରି କହିବା ପାଇଁ ମୋ ପାଖରେ ଜମାରୁ ବି ଟାଇମ୍ ନାହିଁ। ଏଠି ପ୍ୟାରେଡ୍ କରି କରି ମୋ ଗୋଡ଼ର ଅବସ୍ଥା ଖରାପ, ଆଉ ତତେ ରାମାୟଣ ଶୁଣିବାର ଅଛି।
ହଉ, ଠିକ୍ ଅଛି, ତୁ ଏବେ ଯା, ରେଡି ହେଇଯା।
ମୁଁ କେମିତି ଲାଗୁଛି?
ଓ ମାଇ ଗଡ୍ ଲିପି, ତୋର ଏ ସୁନ୍ଦର ଚେହେରା ଆଗରେ ମୋ ମୁହଁ ଆଜି ବନ୍ଦ ହେଇଯାଉଛି। ତୁ ଖାଲି ଏବେ ବାହାରକୁ ଯା, ସେ ପୁଅ ତତେ ଦେଖି ଯଦି ନ ବେହୋସ ହେଲା ନା, ତାହେଲେ ତୁ ମୋ ନାଁ ଚେଞ୍ଜ କରିଦେବୁ।
ଆୟୁଷ।
ଆଜ୍ଞା ଭାଉଜ।
ମତେ ଟିକେ ଏଇ ଆଗରେ ଡ୍ରପ୍ କରିଦିଅ।
ଭାଉଜ।
ଏଇ ଆଗ ଛକ ଯାକେ ମ, ପ୍ଲିଜ୍ ଟିକେ ଛାଡ଼ିଦିଅ ନା।
ଓକେ ଭାଉଜ। ଆଚ୍ଛା ଭାଉଜ, ତମ ଗାଡ଼ି ଆଜି କୁଆଡ଼େ ଗଲା?
ଆକ୍ଚୁଆଲି ସେ ଡ୍ରାଇଭର ଆଜି ଲେଟ୍ରେ ଆସିବ କହୁଥିଲା ତ, ମୁଁ ସିଧା ସେଇଥିପାଇଁ ତାଙ୍କୁ କହିଛି ସେ ମାଉସୀ ଘର ଟିକେ ଆସିବେ।
ମାଉସୀ?
ହଁ, ମାଉସୀ, ଇଶିକାର ମମ୍ମି, ତାଙ୍କ ଘରକୁ ହିଁ ଆମେ ଯାଉଛେ। ପ୍ଲିଜ୍ ମତେ ସେଇଠି ଡ୍ରପ୍ କରିଦେବ।
ଆଜ୍ଞା ଭାଉଜ। ଇଶିକାଙ୍କୁ ଜଣେଇବାକୁ ପଡ଼ିବ, ମୁଁ ତାଙ୍କୁ ମେସେଜ କରିଦିଏ।
ଆୟୁଷ, ଗାଡ଼ି ଚଲେଇଲା ବେଳେ ରୋଡ ଉପରେ ଧ୍ୟାନ ଦିଅ, ମୋବାଇଲ ଉପରେ ନୁହେଁ।
ମୋ ଲିପିକା ନା ବହୁତ ସିମ୍ପଲ୍, ତା ପରିବାର ହିଁ ତା ଦୁନିଆ। ସେ କାହା ସହିତ ବେଶୀ କଥା ହୁଏନି। ଏଇ ଦେଖନ୍ତୁ, ଲିପିକା ଆସିଗଲା। ଏଥର ଆପଣମାନଙ୍କର ଯାହା ପଚାରିବା କଥା ଆପଣ ତାକୁ ହିଁ ପଚାରନ୍ତୁ।
ହେ ଭଗବାନ, ଏତିକି ସମୟ ସ୍ୟାଣ୍ଡେଲ ପିନ୍ଧୁ ପିନ୍ଧୁ ମୋ ଗୋଡ଼ ପେନ୍ ହେଲାଣି, ଆଉ ମୁଁ ଠିକ୍ସେ ଠିଆ ବି ହେଇପାରୁନି। ଏବେ କେମିତି ମ୍ୟାନେଜ୍ କରିବି?
ଲିପି, ଆ ସେଇଠି ବସ। ଲିପି, ଇଏ ହେଉଛନ୍ତି ମୋ ନଣନ୍ଦ ସୀମା ନାନୀ, ଆଉ ଇଏ ହେଉଛନ୍ତି ତାଙ୍କର ପୁଅ ରୋହିତ। ରୋହିତ ଲଣ୍ଡନରେ ବହୁତ ବଡ଼ କମ୍ପାନୀ ଜବ୍ କରନ୍ତି।
ଆସିଗଲା ସେ।
ଫସିଗଲା ମଣିଷ। ଇଏ ଇଶିକା ତ ସେ ଥାର୍ଡ କାଟେଗୋରୀ ଆସିବେ, ଏକ୍ସଟ୍ରା ସିରିୟସ୍, ଏକ୍ସଟ୍ରା ପଞ୍ଚୁଆଲ। ଜଲ୍ଦି ଏଠୁ ବାହାରିଯାଏ, ନହେଲେ ଭାଉଜ ଯଦି ୟାକୁ ଏଠି ଦେଖିନିଅନ୍ତି ତାହେଲେ ମୋର ସବୁ ପ୍ଲାନ୍ ଫ୍ଲପ୍ ହେଇଯିବ।
ଇଶିକା, ଇଶିକା ଏଠି କ'ଣ କରୁଛି? ଆୟୁଷ, ଗାଡ଼ି ସାଇଡ୍ କର।
ଓକେ ଭାଉଜ।
ବର୍ଷା ଦି, ତମେ?
ହଁ।
I am sorry.
Ishika, ତୁ ଫୋନରେ ଏତେ ଲଷ୍ଟ ଅଛୁ ଯେ ମତେ ଦେଖିପାରିଲୁନି।
ସେ ଆକ୍ଚୁଆଲି ଦି, ମୁଁ ମୋ ସାଙ୍ଗ ପାଇଁ ୱେଟ୍ କରିଥିଲି, ଆଉ ତା ପାଖରେ ବି ସେମ୍ ଏଇ କଲର୍ ହିଁ ଗାଡ଼ି ଅଛି, ଆଉ ସେଥିପାଇଁ ମୁଁ ଟିକେ କନଫ୍ୟୁଜ୍ ହେଇଗଲି। ହେଲେ ତମେ ଦି ଜଣ ଏଇଠି କେମିତି?
ତୋ ଘରକୁ ହିଁ ଆସୁଥିଲି, ସେଥିପାଇଁ ତୁ ତୋ ଫ୍ରେଣ୍ଡ ମାନଙ୍କ ସହ ପ୍ଲାନ୍ କ୍ୟାନସେଲ କର। ଚାଲ, ତୋ ସହିତ ବହୁତ ଗସିପ୍ ଅଛି।
ହଉ।
ମା ଲିପି, ସୀମା ଭଉଣୀଙ୍କୁ ଚାହା ଦେ। ତୁ ଏଇଠି ଛିଡ଼ା ହ, ମୁଁ ଦେଇଦେଉଛି।
ଲିପି, ତୋ ଦେହ ଠିକ୍ ଅଛି ତ?
ହଁ, ଖାଲି ସେ ଗୋଡ଼ଟା।
କଥା କ'ଣ କି, ଆଜି ସକାଳୁ ଲିପି ଯେଉଁ ଦୌଡ଼ିବାକୁ ଯାଇଥିଲା, ସେଠି ଦୌଡ଼ିଲା ବେଳେ ତା ଗୋଡ଼ ଟିକେ ମୋଡ଼ି ହେଇଯାଇଛି।
ଓ, ସେଥିପାଇଁ ତମେ ଏମିତି ଏପଟ ସେପଟ ହେଇ ଚାଲୁଥିଲ?
ହଁ ପୁଅ, ସେଇଥିପାଇଁ। ନହେଲେ ଆମ ଲିପି ପୁରା ଷ୍ଟାଇଲରେ ଚାଲେ। ଆପଣଙ୍କୁ ଯଦି କିଛି ପଚାରିବାର ଅଛି ତାହେଲେ ପଚାରନ୍ତୁ ନା।
ନାଇଁ, ଆମର କିଛି ପଚାରିବାର ନାହିଁ। ଆପଣଙ୍କ ସହିତ ଦେଖା ହେଇ ଆମକୁ ବହୁତ ଭଲ ଲାଗିଲା। ଆମେ ଏବେ ବାହାରି ଯାଉଛୁ।
ଅପା, ମୁଁ ତୋତେ ଫୋନ୍ କରିକି ଜଣେଇବି।
ହଁ।
ଆଚ୍ଛା ଭଉଣୀ, ରୋହିତ ଲିପିକୁ ନେଇକି ବାହାରକୁ ଯିବାକୁ ଚାହୁଁଛି। ଦୁଇ ଜଣ ଟିକେ ଭଲସେ କଥା ହେବେ ଆଉ ପରସ୍ପରକୁ ଜାଣିବେ, ଯଦି ତମେ ଠିକ୍ ଭାବିବ।
ହଁ, ଏଥିରେ ଅସୁବିଧା କ'ଣ ଅଛି?
ମା, ମୁଁ ବାହାରକୁ ଯିବିନି। ଏ ହିଲ୍ରେ ମୁଁ ଜମାରୁ ବି ଚାଲିପାରୁନି।
ଆଉ ଅଳ୍ପ ସମୟର କଥା, ଟିକେ ମ୍ୟାନେଜ୍ କରିଦେ। କଥାରେ ଅଛି ପରା, କଷ୍ଟ କଲେ କୁଷ୍ଠ ମିଳେ। ଲିପି, ଯା, ରୋହିତଙ୍କ ସହ ବାହାରକୁ ଯା, ସାଙ୍ଗରେ ସୌରଭକୁ ନେଇଯା। ସୌରଭ, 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 ଦିଦି ସହିତ ବାହାରକୁ ଯା, ହେଲା? ଗୋଟେ ମିନିଟ୍, ମୁଁ ଦେଖୁଛି। ଭାଇ, ତମେ? ସରି ଭାଇ, ମୁଁ ତମକୁ କହିବାକୁ ଭୁଲି ଯାଇଛି କି ଯେ କୁକୁର ମିଳିଗଲା।
କୁକୁର? ଯାହା ହଉ, ଲିପି ଆସିଗଲା।
ସେମାନେ କିଛି ଜାଣିନାହାନ୍ତି।
ଓ, କୁକୁର ମିଳିଗଲା, ତାହେଲେ ଆମେ ଆସୁଛୁ।
କ'ଣ କୁକୁର ମିଳିଗଲା?
ଇନ୍ସପେକ୍ଟର ସାର୍, ମୋ ସହିତ ଆପଣ ଆସନ୍ତୁ, ମୁଁ ଆପଣଙ୍କୁ କହୁଛି।
ଆଜ୍ଞା, ନମସ୍କାର। ରୋହିତ, ତମମାନେ ଏବେ ଯାଅ।
ହ୍ୟାଲୋ। ନାଇଁ ୟାର, ସେ ଝିଅ ମୋତେ ଜମାରୁ ବି ପସନ୍ଦ ନୁହେଁ। ମୋ ୱାଇଫ୍ ହେବା ପାଇଁ ତ ସେ ଜମାରୁ ବି ଫିଟ୍ ନୁହେଁ। ମୁଁ ତ ଖାଲି ମ୍ୟାରେଜ୍ ନାଁରେ ଟାଇମ୍ ପାସ୍ କରୁଛି, ନହେଲେ 3 ୱିକ୍ସ ମୁଁ ଏଠି ବୋର୍ ହେଇଯିବି ୟାର। ହଉ, ମୁଁ ରଖୁଛି। ହଁ, ଓକେ, ଚଲ ବାଏ।
ତମ ଭାଉଜ କେତେ ଗସିପ୍ କରନ୍ତି, ମତେ ସେଠୁ ଆସିବାକୁ ହିଁ ଦଉନଥିଲେ।
ଓ ହ୍ୟାଲୋ, ମୋ ଭାଉଜ ହେବା ଆଗରୁ ସେ ତୁମ ଭଉଣୀ, ଆଉ ମୁଁ ସିଓର ଜିନ୍ଟା ଏଇଠୁ ହିଁ ଟ୍ରାନ୍ସଫର୍ ହେଇଛି।
ୟା, ରାଇଟ୍। ଏନିୱେଜ୍, ଆମେ କୋଉଠିକି ଯାଉଛେ?
ପ୍ଲେସ୍ଟା ଛୋଟ, ପୁରା ପରଫେକ୍ଟ ଜାଗା, ଆଉ ଆମକୁ ସେଠି କେହି ବି ଦେଖିପାରିବେନି।
ତାହେଲେ ଯିବା?
Yes, are you ready?
Yeah.
ଆଚ୍ଛା ଲିପିକା, ତମ ହବିଜ୍ କ'ଣ?
ସେମିତି କିଛି ନାହିଁ, ମୋତେ ଟିଭି ଦେଖିବାକୁ ଭଲ ଲାଗେ।
ତମେ ଟିଭି ଅନ୍ କରିକି ଦେଖ ନା ବନ୍ଦ ଟିଭିକୁ ସେମିତି ଦେଖୁଥାଅ? ଚିଲ୍ ୟାର, I am funny.
One second, Ayush.
ଏ ଝିଅମାନେ ବି ନା।
ଦେଖ, ଆମେ ପହଞ୍ଚିଗଲେ।
ଆରେ, ପୁରା ପରଫେକ୍ଟ ଲାଗୁଛ। ଏବେ ଯିବା?
ହଁ, ଚାଲ।
ଆରେ, ଏ ପାଗଳଟା ନା କ'ଣ? ଆପଣ ଏବେ ବାହାରନ୍ତୁ।
ଇଏ ବି ଏଠିକି ଆସିଛନ୍ତି। Thank
It's okay.
Hello, ୟା, ହଁ, ଲଣ୍ଡନର ନାଇଟ୍ସ ବ୍ରିଜ୍ରେ ମୋର ଅଫିସ୍ ଅଛି। ମୁଁ ତ ଏବେ ଓଡ଼ିଶାରେ ଅଛି। ମୁଁ ଲଣ୍ଡନ ଗଲା ପରେ ମୋ ସେକ୍ରେଟାରୀକୁ କହି ଆପଣଙ୍କ ସହିତ ଗୋଟେ ମିଟିଂ ଫିକ୍ସ କରିଦେବି। ହଁ, ଆପଣଙ୍କ ସହିତ ଡିଲ୍ଟା ଫାଇନାଲ୍ ହେଲେ। ଫୋନ୍ଟା କଟି ଯାଇଥିଲା। ଇଣ୍ଡିଆରେ ବି ନା ନେଟୱାର୍କ ଇସ୍ୟୁ ବହୁତ ହେଉଛି।
ଇଡ଼ିଏଟ୍।
ତୁମ ଭଉଣୀକୁ ଗାଡ଼ିରୁ ଓହ୍ଲେଇକି ଆସିବା ପାଇଁ ଏତେ ଟାଇମ୍ କ'ଣ ଲାଗୁଛି? ଡିସ୍ଗଷ୍ଟିଂ।
ସରି ଦିଦି, ମୁଁ ଭୁଲି ଯାଇଥିଲି କି ତୁ ଏ ପଏଣ୍ଟେଡ୍ ହିଲ୍ ପିନ୍ଧିଛୁ ବୋଲି।
ହେ ଜଗତର ନାଥ ଜଗନ୍ନାଥ, ତୁମକୁ କୋଟି କୋଟି ଧନ୍ୟବାଦ। ତୁମେ ମୋ ଛୁଆକୁ ମୋ ପାଖକୁ ଭଲରେ ଭଲରେ ଫେରେଇ ଆଣିଲ। ମୋ ଲିପି ଜୀବନରେ ଗୋଟେ ନୂଆ ଆରମ୍ଭ ହେବାକୁ ଯାଉଛି। ପ୍ରଭୁ, ତୁମ ପାଖରେ ମୋର ଏତିକି ବିନତି, ତୁମ କରୁଣା ତା ଉପରେ ସଦାବେଳେ ଥାଉ।
ଶୁଣ, ମୋତେ ଟିକେ ଜଲ୍ଦି ଖାଇବାକୁ ଦେଇଦିଅ, ଏମିତିରେ ବି ମୋର ଅଫିସ୍ ଟାଇମ୍ ହେଇଗଲାଣି।
ମୁଁ ଖାଇବା ଡାଇନିଂ ଟେବୁଲ ଉପରେ ଥୋଇ ଦେଇଛି, ଚାଲ।
ଏଇଟା କି ଫାଇଲ୍?
ଏଇଟା ଲୋନ୍ ଫାଇଲ୍। ଏଥିରେ ଆପ୍ଲିକେସନ୍ ଫର୍ମ ସହିତ ସବୁକିଛି ଡକୁମେଣ୍ଟସ୍ ଅଛି।
ହେଲେ ଲୋନ୍ କ'ଣ ପାଇଁ ଶ୍ରଦ୍ଧା?
ଲିପିର ବାହାଘର ପାଇଁ। ଦେଖ, ଲିପି ପାଇଁ ପ୍ରସ୍ତାବ ଆସିଲାଣି। ସେ ପୁଅ ସହିତ ବି ଲିପି ବାହାରକୁ ଯାଇଛି। ତାମାନେ ବାହାଘର ପ୍ରସ୍ତାବଟା ଫାଇନାଲ ହେବାକୁ ଗଲାଣି। ଆଉ ବାହାଘର ଯଦି ଠିକ୍ ହେଇଯାଏ, ତାହେଲେ ଆମକୁ ତ ଟଙ୍କା ଯୋଗାଡ଼ କରିବାକୁ ପଡ଼ିବ। ସେଇଥିପାଇଁ ମୁଁ ଆଗରୁ ବ୍ୟାଙ୍କ ସହିତ ସବୁ କଥାବାର୍ତ୍ତା କରି ଏ ଫାଇଲ୍ ରେଡ଼ି କରିକି ରଖିଛି। ଆଉ ମିସେସ୍ ମହାନ୍ତିଙ୍କ କଥା ଅନୁସାରେ ମୁଁ ଲିପିକୁ ଏବେ ପାର୍ଲର ପଠେଇବି। ଲିପିକୁ ବୁଝିବାକୁ ପଡ଼ିବ, ସେ ଯଦି ଲଣ୍ଡନରେ ରହିବ ତାହେଲେ ସେ ଏମିତି ସାଧାରଣ ଭାବେ ଜୀବନ ବିତେଇ ପାରିବନି।
ଶ୍ରଦ୍ଧା, ଏ ବାହ୍ୟ ସୌନ୍ଦର୍ଯ୍ୟରୁ ଆମକୁ କ'ଣ ମିଳିବ କହିଲ? ଆମ ଝିଅକୁ ଯଦି ସାଧାରଣ ଜୀବନ ପସନ୍ଦ, ତାକୁ ଏଥିପାଇଁ ବାଧ୍ୟ କରିବା କିଛି ଦରକାର ନାହିଁ। ତା ଛଡ଼ା ବାହାଘର ତ ଆଗ ଫାଇନାଲ୍ ହଉ, ସେତେବେଳେ ଆମେ ଦେଖିବା।
ଦେଖୁ ଦେଖୁ ଟାଇମ୍ କେତେବେଳେ ଯେ ଚାଲିଯିବ ସେ କଥା ଜାଣି ହେବନି। ସେଥିପାଇଁ ତମେ ଫାଇଲଟା ନେଇକି ଯାଅ, ଅଫିସରୁ ଟିକେ ଟାଇମ୍ ବାହାର କରି ବ୍ୟାଙ୍କ ଯିବ ଆଉ ଲୋନ୍ଟା ଆପ୍ଲାଏ କରିଦେବ, ବୁଝିଲ?
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।